ତିରୁପତି ମନ୍ଦିରରେ ଭୋଗ ଲାଗୁଥିଲା ଅପମିଶ୍ରିତ ଲଡୁ। ସିବିଆଇ ତଦନ୍ତ କରି ସାମ୍ନାକୁ ଆଣିଲା ଚାଞ୍ଚଲ୍ୟକର ତଥ୍ୟ। ନକଲି ଘିଅରେ ପ୍ରସ୍ତୁତ ହେଉଥିଲା ଲଡୁ। ଟୋପାଏ କ୍ଷୀର କିଣୁନଥିଲା ଘିଅ ପ୍ରସ୍ତୁତକାରୀ କମ୍ପାନୀ। ରାସାୟନିକ ପଦାର୍ଥରେ ତିଆରି ହେଉଥିଲା ଘିଅ। 5 ବର୍ଷ ବିନା କ୍ଷୀରରେ ତିଆରି 68 ଲକ୍ଷ କିଲୋ ଘିଅ ଯୋଗାଇଥିଲା କମ୍ପାନୀ। ଅପମିଶ୍ରିତ ଘିଅର ମୂଲ୍ୟ ଥିଲା କୋଟି କୋଟି ଟଙ୍କା। ତିରୁପତି ମନ୍ଦିର ଲଡୁରେ ଘିଅ ଅପମିଶ୍ରଣ ଘଟଣା। ଟୋପାଏ କ୍ଷୀର କିଣିନଥିବା କମ୍ପାନୀ 5 ବର୍ଷରେ ଯୋଗାଇଛି 68 ଲକ୍ଷ କିଲୋ ଘିଅ। କିଛି ବର୍ଷ ପୂର୍ବେ ତିରୁପତି ମନ୍ଦିରରେ ଭୋଗ ଲାଗୁଥିବା ଲଡୁରେ ଅପମିଶ୍ରଣ ହେଉଥିବା ଖବର ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଏହି ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲେ। ଆଉ ବର୍ତ୍ତମାନ ସିବିଆଇ ତଦନ୍ତ କରି ଏହି ଘଟଣାର ସତ୍ୟ ସାମ୍ନାକୁ ଆଣିଛି, ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ତିରୁପତି ମନ୍ଦିରକୁ ଘିଅ ଯୋଗାଣ କରୁଥିବା ଉତ୍ତରାଖଣ୍ଡର ଭୋଲେ ବାବା ଅର୍ଗାନିକ ଡାଏରୀ କମ୍ପାନୀ ଘିଅ ପ୍ରସ୍ତୁତ କରିବା ଲାଗି କ୍ଷୀର କିମ୍ବା ଲହୁଣୀ କେଉଁଠାରୁ ସଂଗ୍ରହ କରୁନଥିଲା। ଘିଅ ପ୍ରସ୍ତୁତ ପାଇଁ କମ୍ପାନୀ ସମ୍ପୂର୍ଣ୍ଣ ରୂପେ ରାସାୟନିକ ପଦାର୍ଥ ଉପରେ ନିର୍ଭର କରୁଥିଲା। ସିବିଆଇ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଅଦାଲତରେ ଏହି ତଥ୍ୟ ଉପସ୍ଥାପନ କରିଛି। ଅଜୟ କୁମାର ସୁଗନ୍ଧ ନାମକ ଜଣେ ବ୍ୟକ୍ତି କମ୍ପାନୀକୁ ସମସ୍ତ ରାସାୟନିକ ସାମଗ୍ରୀ ଯୋଗାଉଥିଲା। ଅଜୟର କହିବା ଅନୁଯାୟୀ monoglyceride, acetic acid, lactic acid, beta carotene, କୃତ୍ରିମ ଘିଅର ଏସେନ୍ସ ଆଦି ଉପଯୋଗ କରାଯାଇ ଘିଅ ପ୍ରସ୍ତୁତ କରାଯାଉଥିଲା। ଆଉ ଘିଅ ପ୍ରସ୍ତୁତିରେ ଏହିସବୁ ରାସାୟନିକ ପଦାର୍ଥ ସହିତ ପାମ୍ ତେଲ ଓ ପାମ୍ କାର୍ନେଲ ବ୍ୟବହାର ହେଉଥିଲା। ଏହି ସବୁ ରାସାୟନିକ ପଦାର୍ଥ ବ୍ୟବହାର କରି କମ୍ପାନୀ 2019ରୁ 2024 ମଧ୍ୟରେ ତିରୁପତି ମନ୍ଦିରକୁ ପ୍ରାୟ 68 ଲକ୍ଷ କିଲୋ ଘିଅ ଯୋଗାଇଥିଲା, ଯାହାର ମୂଲ୍ୟ ରହିଥିଲା 250 କୋଟି ଟଙ୍କା। ତେବେ ଭୋଲେ ବାବା ଅର୍ଗାନିକ ଡାଏରୀ ମାଲିକ ହେଉଛନ୍ତି ଉତ୍ତରାଖଣ୍ଡର ଭଗବାନପୁରର ପୋମିଲ ଜୈନ ଓ ବିପିନ ଜୈନ। ସିବିଆଇ ସ୍ଥାନୀୟ ଅଞ୍ଚଳର ଦୁଗ୍ଧ ଚାଷୀଙ୍କୁ ପଚରା ଉଚରା କରି ଜାଣିବାକୁ ପାଇଥିଲା ଯେ କମ୍ପାନୀ 5 ବର୍ଷ ମଧ୍ୟରେ କୌଣସିଠାରୁ ଟୋପାଏ ହେଲେ ବି କ୍ଷୀର କିମ୍ବା ଲହୁଣୀ କିଣିନଥିଲା ବୋଲି। Bureau report, Reporters Today.